ହାଇ ଫ୍ରେଣ୍ଡ, କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, Road Safety T20 World Series ହେବାର ଥିଲା ମାର୍ଚ୍ଚ ଫାଷ୍ଟ ୱିକ୍ରେ। ହେଲେ ସେଇଟା କିଛି ଖେଳାଳିମାନଙ୍କ ପ୍ରୋବ୍ଲେମ୍ ପାଇଁ, ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ସେଇଟା ଘୁଞ୍ଚି ଯାଇଥିଲା, କାରଣ ସେମାନେ ପାର୍ଟିସିପେଟ୍ କରିବାକୁ ମନା କରିଦେଇଥିଲେ। ସେଥିପାଇଁ ଏଇଟା ଜୁଲାଇକୁ ଘୁଞ୍ଚି ଯାଇଛି ଆଉ ଏଇ ଜୁଲାଇର ଫାଷ୍ଟ ୱିକ୍ରେ ସେଇ ମ୍ୟାଚ୍ ଖେଳାଯିବ। ଏଥିରେ ଟୋଟାଲ୍ ସାତଟି ଦଳ ଭାଗ ନେଇଛନ୍ତି। ନେକ୍ସଟ ଇୟର୍ 2021ରେ ଏଇଟା ଛଅଟି ଦଳ ଭାଗ ନେଇଥିଲେ, ହେଲେ ଏ ବର୍ଷ ଏଇଟା ସାତଟି ଦଳ ଭାଗ ନେଇଛନ୍ତି। ଏହି ସାତଟି ଦଳ ହେଉଛନ୍ତି India Legends, Sri Lanka Legends, West Indies Legends, South Africa Legends, England Legends, Bangladesh Legends, Australia Legends. July first ୱିକ୍ରେ ଏହି ମ୍ୟାଚ୍ ଖେଳାଯିବ। ଆଉ ଇଣ୍ଡିଆର ସେକେଣ୍ଡ ମ୍ୟାଚ୍ ଅଛି ସାଉଥ ଆଫ୍ରିକା ସହିତ। ସାଉଥ ଆଫ୍ରିକାରୁ ବି ବହୁତ ଭଲ ଭଲ ପ୍ଲେୟାର ଖେଳୁଥିବାର ଦେଖିବାକୁ ମିଳିବ ଆପଣମାନଙ୍କୁ। ସାଉଥ ଆଫ୍ରିକା ଲେଜେଣ୍ଡସ୍ ଟିମ୍ରେ ଡିଭିଲିୟର୍ସ ଦେଖିବାକୁ ମିଳିବେ ଆପଣମାନଙ୍କୁ। ଇଣ୍ଡିଆ ଲେଜେଣ୍ଡସ୍ ଟିମ୍ରେ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ କରୁଥିବାର ଦେଖିବାକୁ ପାଇବେ ମହେନ୍ଦ୍ର ସିଂ ଧୋନିକୁ। ଇଣ୍ଡିଆ ଲେଜେଣ୍ଡସର ପ୍ଲେଇଂ 11 କହିବାକୁ ଯାଉଛି ଏବେ ଆପଣମାନଙ୍କୁ। ଇଣ୍ଡିଆ ପ୍ଲେଇଂ 11ରେ ସବୁ ଯୁବ ଖେଳାଳିମାନେ ସାମିଲ ହେଇଛନ୍ତି, ଯିଏକି ଏବେ ଏବେ ରିସେଣ୍ଟଲି ଆଇପିଏଲ୍ ଛାଡ଼ିଛନ୍ତି, ଆଇପିଏଲ୍ ଖେଳୁଛନ୍ତି ବି, ଏମିତି କିଛି ପ୍ଲେୟାର ଅଛନ୍ତି। ତାଙ୍କ ଭିତରେ ଫାର୍ଷ୍ଟ ନମ୍ବରରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି, ସେକେଣ୍ଡରେ ବୀରେନ୍ଦ୍ର ସହୱାଗ, ଥାର୍ଡ଼ ଅମ୍ବାତି ରାୟୁଡୁ, ଫୋର୍ ସୁରେଶ ରାଇନା, ଫାଇଭରେ ମହମ୍ମଦ କୈଫ, ସିକ୍ସରେ ଯୁବରାଜ ସିଂ, ସେଭେନରେ ୟୁସୁଫ ପଠାନ, ଏଇଟରେ ଇରଫାନ ପଠାନ, ନାଇନରେ ବିନୟ କୁମାର, 10ରେ ଆର୍ ପି ସିଂ, 11ରେ ଜାହିର ଖାଁ। ଇଣ୍ଡିଆର ଟପ୍ ବ୍ୟାଟ୍ସମ୍ୟାନ୍, ଟପ୍ ବୋଲରକୁ ନେଇ ଏହି ଲେଜେଣ୍ଡସଟି ଗଢ଼ା ହେଇଛି। ଏହି ଲେଜେଣ୍ଡସରେ କ୍ୟାପ୍ଟେନ୍ କରୁଛନ୍ତି ମହେନ୍ଦ୍ର ସିଂ ଧୋନି। ଏହି ରୋଡ୍ ସେଫ୍ଟି ସିରିଜର ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଏହି ମ୍ୟାଚ୍ରେ ଖେଳୁଥିବାର ଦେଖିବାକୁ ପାଇବେନି ଆପଣମାନେ। ସାଉଥ ଆଫ୍ରିକା ଲେଜେଣ୍ଡସର ଏତେ ଇନଫର୍ମେସନ୍ ନାହିଁ ଆମ ପାଖରେ, ହେଲେ ସେଥିରେ ଗୋଟିଏ ଇନଫର୍ମେସନ୍ ଅଛି, ଡିଭିଲିୟର୍ସ ଖେଳିବେ ଏହି ମ୍ୟାଚ୍ରେ। ଏ ବି ଡିଭିଲିୟର୍ସ ନାଁ ଶୁଣିଲେ ସମସ୍ତେ ଥରି ଉଠନ୍ତି ଆଉ ଏବେ ବି ଥରି ଉଠୁଛନ୍ତି। ଏ ବି ଡିଭିଲିୟର୍ସ ଏହି ମ୍ୟାଚ୍ରେ ଖେଳିବାକୁ ଦେଖିବାକୁ ପାଇବେ ଆପଣମାନେ। ତା ସହିତ ଜଣ୍ଟି ରୋଡ୍ସକୁ ଆପଣମାନେ କ୍ୟାପ୍ଟେନସିପ୍ କରୁଥିବାର ଦେଖିବାକୁ ପାଇବେ। ତା ସହିତ ଡେଲ୍ ଷ୍ଟେନ୍, ମର୍ନି ମର୍କେଲ, ଏମିତି ବହୁତ ଭଲ ଭଲ ଖେଳାଳିକୁ ଆପଣମାନେ ଦେଖିବାକୁ ପାଇବେ ସାଉଥ ଆଫ୍ରିକା ଇଣ୍ଡିଆ ମ୍ୟାଚ୍ରେ। 4ରୁ 5 ଦିନ ଭିତରେ ପୁରା ସିଡ୍ୟୁଲ୍ ଆପଣମାନଙ୍କୁ ମିଳିଯିବ ଏହି ଚ୍ୟାନେଲରେ। ସିରିଜ୍ ଆରମ୍ଭ ଠାରୁ ସିରିଜ୍ ଶେଷ ଯାଏଁ ପୁରା ଅପଡେଟ୍ ଏହି ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ଇଣ୍ଡିଆର କେଉଁ ପ୍ଲେୟାର ଖେଳିବେ, କେଉଁ ପ୍ଲେୟାର ଖେଳିବେନି, କିଏ ଇଞ୍ଜର୍ଡ ଅଛନ୍ତି, ପୁରା ଡିଟେଲ୍ସ ଏହି ଚ୍ୟାନେଲରେ ଆପଣମାନେ ପାଇବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।